ବାରଙ୍ଗ ଅଞ୍ଚଳର 35 ଜଣ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ରାସନ ସାମଗ୍ରୀ ସହାୟତା ଯୋଗାଇ ମହତ୍ କାର୍ଯ୍ୟ କରିଛି ଭାରତ ମସଲା ଏବଂ ଆଦିତ୍ୟ ଫାଉଣ୍ଡେସନ। ଆଦିତ୍ୟ ଫାଉଣ୍ଡେସନର ପ୍ରତିଷ୍ଠାତା ନଳିନ କୁମାର ରାୟ ଏବଂ ସଭାପତି ତାପସ କୁମାର ଦ୍ୱିବେଦୀ ଭାରତ ମସଲାର ସହାୟତାକୁ ବାରଙ୍ଗ ପ୍ରେସ୍ କ୍ଲବକୁ ନେଇ କ୍ଲବର ସଭାପତି ଲିଙ୍ଗରାଜ ରାଉତ ଏବଂ ସମ୍ପାଦକ ରୁଦ୍ରନାରାୟଣ ଷଡ଼ଙ୍ଗୀଙ୍କ ସହିତ ସଦସ୍ୟଙ୍କ ଉପସ୍ଥିତିରେ ପ୍ରଦାନ କରିଥିଲେ। ମହତ୍ କାର୍ଯ୍ୟ ପାଇଁ ଭାରତ ମସଲାର ଡାଇରେକ୍ଟର ସୁଶାନ୍ତ କୁମାର ପଣ୍ଡାଙ୍କୁ ଆଦିତ୍ୟ ଫାଉଣ୍ଡେସନ ଏବଂ ବାରଙ୍ଗ ପ୍ରେସ୍ କ୍ଲବ ତରଫରୁ ସାଧୁବାଦ ଜ୍ଞାପନ କରାଯାଇଛି।
କୁମାର ଦ୍ୱିବେଦୀ, ସଭାପତି, ଅଦ୍ୱୈତ ଫାଉଣ୍ଡେସନ।
ସାର୍, ଏ ଯେଉଁ ଆଦିତ୍ୟ ଫାଉଣ୍ଡେସନର ଯେଉଁ ଆଜି ଆପଣ କୋଭିଡ଼ ଯୋଦ୍ଧାଙ୍କ ପାଇଁ ସବୁ ପ୍ରକାର ଜିନିଷ ଆପଣ ନେଇକି ଆସୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଆଜି ଯେଉଁ ପ୍ରଳୟଙ୍କରୀ କରୋନାରେ ସାରା ଗ୍ରାମାଞ୍ଚଳରୁ ବିଶ୍ୱ ଯେଉଁଭଳି ଭାବରେ କବଳିତ ହେଇଛି, ସେଥିରେ ଆଗଧାଡ଼ିର ଯୋଦ୍ଧା ଭାବେ ଆମର ଯେଉଁ ବାରଙ୍ଗ ପ୍ରେସ୍ କ୍ଲବ ଏବଂ ବାରଙ୍ଗ ଆଞ୍ଚଳିକ ପ୍ରେସ୍ କ୍ଲବକୁ ତାଙ୍କର ଯେଉଁଭଳି ଭାବରେ ସେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଲୋକମାନଙ୍କ ପାଖରେ ପହଞ୍ଚି ମିନିଟ୍ ଟୁ ମିନିଟ୍ ଏ ପ୍ରୋଗ୍ରାମ ଖବର ପରିବେଷଣ ପରେ ଆଜି ଆମେ ଆସିଥିଲୁ। ଭାରତ ମସଲାର ଯେଉଁ ଅଧ୍ୟକ୍ଷ ଅଛନ୍ତି ସୁଶାନ୍ତ ପଣ୍ଡା, ତାଙ୍କର ଯେଉଁ ରିଲିଫ୍ ସାମଗ୍ରୀ ଆମେ ଆଣିକି ଆସିଥିଲୁ। ଆଜି ଆପଣମାନଙ୍କ କୋଭିଡ଼ ଏ ଯେଉଁ ଆମର ପ୍ରମୁଖ ଯୋଦ୍ଧା ବାରଙ୍ଗ କ୍ଲବର ଗଣମାଧ୍ୟମ ଭାଇମାନଙ୍କୁ ଆମେ ଆଜି କିଛି ରିଲିଫ୍ ବଣ୍ଟନ କରିଛୁ। ତାଦ୍ୱାରା ସେମାନଙ୍କର ଯେଉଁ ସମସ୍ୟା, କିଛି ସମସ୍ୟା ଦୂର ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ଆଗକୁ ଇଏ ଆଭିମୁଖ୍ୟ ଜାରି ରହିବ?
ନିଶ୍ଚିନ୍ତ ଜାରି ରହିବ, କାରଣ ଯେହେତୁ ଏ କରୋନା ଏ ଚାଲିଛି, ବିଗତ ବର୍ଷରେ ଚାଲିଥିଲା, ଏବେ ବି ଚାଲିଛି, ପୁଣି ଆଗକୁ ତୃତୀୟ ଲହରୀ ଆସିବାର ଅଛି। ଏ ସେବା ମନୋବୃତ୍ତି ଆମର ଅଦ୍ୱୈତ ଫାଉଣ୍ଡେସନ ତରଫରୁ ଏମିତି ଜୀବନ ସାରା ଚାଲି ରହିବ।
କରୋନା ସଚେତନ ପାଇଁ ଆଉ କ'ଣ ବାର୍ତ୍ତା ଦେବେ?
ଆମେ ସାମାଜିକ ଦୂରତା ମେଣ୍ଟେନ୍ କରିବା ଆଉ ସମସ୍ତେ ମାସ୍କ ବ୍ୟବହାର କରିବା, ବାରମ୍ବାର ହାତକୁ ସାନିଟାଇଜ୍ କରିବା ଏବଂ ଲୋକଙ୍କ ପାଖରେ ପହଞ୍ଚିବା।
କର୍ମୀ ବାଙ୍କି।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ, କ'ଣ କହିବେ ସେ ବିଷୟରେ?
ପ୍ରଥମେ ମୁଁ ଭାରତ ମସଲା ସୁଶାନ୍ତ ବାବୁଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କ ଉଦ୍ୟମରେ ଆଜି ଅଦ୍ୱୈତ ଫାଉଣ୍ଡେସନର ଅଧ୍ୟକ୍ଷତାରେ ଆଜି ବାରଙ୍ଗ ପ୍ରେସ୍ କ୍ଲବ, ବାରଙ୍ଗ ଆଞ୍ଚଳିକ କ୍ଲବ ସେମାନଙ୍କୁ ଏଇ କୋଭିଡ଼ ବେଳେ ଯେଉଁ ଭାଇମାନେ ଆମର ଚତୁର୍ଥ ସ୍ତମ୍ଭ ପ୍ରେସ୍ର, ତେଣୁ ତାଙ୍କୁ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି ସୁଶାନ୍ତ ବାବୁ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆମର ଦିନରାତି କୋଭିଡ଼ ଲୋକଙ୍କର କଥା ବୁଝିବାଠୁ ଆରମ୍ଭ କରି ପ୍ରତି ଗାଁ ଗହଳିରେ ଏଇ ପାଖାପାଖି 8ରୁ 15 ପଞ୍ଚାୟତ ପର୍ଯ୍ୟନ୍ତ ବାରଙ୍ଗଠୁ ବାରଙ୍ଗର ପାଖାପାଖି ଭିନ୍ନ ଅଞ୍ଚଳରେ ଆମ ଭାଇମାନେ ସବୁବେଳେ ଲାଗିଛନ୍ତି, କଭର କରୁଛନ୍ତି। ତେଣୁ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି, ସେ ଆମ ପାଇଁ ତାଙ୍କ ଜୀବନ ଲଗେଇ ଏଇ କୋଭିଡ଼ ସମୟରେ ଦିନରାତି ପରିଶ୍ରମ କରିଥିବାରୁ।
ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।